ଭାରତ ସମଗ୍ର ବିଶ୍ୱରେ ଏ ଭାରତବର୍ଷଟି ବହୁତ ଛୋଟ, କିନ୍ତୁ ଏ ଭାରତବର୍ଷର ଚାଲିଚଳନ, ସଂସ୍କୃତି, ପରମ୍ପରା ସବୁ ଦେଶଠୁ ନିଆରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ସମସ୍ତେ ସମାନ। ଭାରତ ମାତା ମଧ୍ୟ ତା କୋଳରେ ଏଭଳି କେତେକ ସୁଯୋଗ୍ୟ ସନ୍ତାନମାନଙ୍କୁ ଜନ୍ମ ଦେଇ ତା ନାମକୁ ମଧ୍ୟ ଧନ୍ୟ କରିଛି। ପୂର୍ବରୁ ଉତ୍କଳର ଗୌରବ ମଧୁସୂଦନ ଦାସଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି, ଯିଏକି ଓକିଲାତି ପଢ଼ିବା ସମୟରେ ନିଜ ଜନ୍ମ ମାଟିର ନାମକୁ କିଭଳି ଉଜ୍ଜଳ କରିଥିଲେ ଏବଂ ଅନ୍ୟମାନଙ୍କ ଆଗରେ ନିଜର ସମ୍ମାନ ଗୌରବ ମଧ୍ୟ କିଭଳି ପ୍ରତିଷ୍ଠା କରିଥିଲେ। ଏହା ପୂର୍ବରୁ ସ୍ୱାମୀ ବିବେକାନନ୍ଦଙ୍କର ମଧ୍ୟ ଗୋଟେ କାହାଣୀ ମୁଁ ଆପଣମାନଙ୍କୁ ଶୁଣାଇଥିଲି, ଯେଉଁଥିରେ କି ଭାରତର ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟ ମଧ୍ୟ ସେ ଆମେରିକାର ଚିକାଗୋ ସହରରେ ମଧ୍ୟ ପ୍ରତିପାଦନ କରିଥିଲେ। ଭାରତର ସମ୍ମାନକୁ ତଳେ ତିଳେ ମାତ୍ର ତଳେ ପକାଇବାକୁ ଦେଇନଥିଲେ। ସେହିଭଳି ଆଜି ମହାତ୍ମା ଗାନ୍ଧୀଙ୍କ ଜୀବନର ଏକ ଛୋଟ କାହାଣୀ କହୁଛି, ଯେଉଁଠିକି ମହାତ୍ମା ଗାନ୍ଧୀ ବା ଦକ୍ଷିଣ ଆଫ୍ରିକାରେ ତାଙ୍କର ଭାରତର ସମ୍ମାନକୁ ମଧ୍ୟ କେବେ ବି ତଳେ ପକାଇବାକୁ ଦେଇନଥିଲେ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଓକିଲାତି ପାଠ ପଢ଼ୁଥାନ୍ତି। ସେ ଯେଉଁ ସ୍ଥାନରେ ଓକିଲାତି ପାଠ ପଢ଼ୁଥାନ୍ତି, ସେହି ସ୍ଥାନରେ ଦକ୍ଷିଣ ଆଫ୍ରିକାର କିଛି ଛାତ୍ର ପାଠ ପଢ଼ୁଥାନ୍ତି, ଇଂଲଣ୍ଡର କିଛି ଛାତ୍ର ମଧ୍ୟ ପାଠ ପଢ଼ୁଥାନ୍ତି। ମହାତ୍ମା ଗାନ୍ଧୀଙ୍କୁ ଦେଖି ସେମାନେ ସବୁବେଳେ ହସୁଥିଲେ, ଚିଡ଼ଉଥିଲେ, କହୁଥିଲେ, ଦେଖ ଭାରତରୁ ଆସିଛି। ଏମିତିରେ ତ ଭାରତ ଏକ ଗରିବ ଦେଶ, ତାପରେ ଭାରତରେ ଅଛି ବା କ'ଣ? ଦେଖ, ଭାରତରେ ଶିକ୍ଷାଗତ ଯୋଗ୍ୟତା ନାହିଁ, ଇଏ ଶିକ୍ଷା ନେବା ପାଇଁ ବାହାରକୁ ଆସିଛି। ତାପରେ ଆମ ଦେଶର ଲୋକମାନଙ୍କୁ ଦେଖ, ସମସ୍ତେ ଗୋରା, ଦେଖିବାକୁ ସମସ୍ତେ ଏକ ପ୍ରକାର, ଏକ ରଙ୍ଗର। ଆଫ୍ରିକା ଲୋକମାନଙ୍କୁ ଦେଖ, ସେମାନେ ଦେଖିବାକୁ କଳା, ସମସ୍ତେ ଏକ ପ୍ରକାର, ଏକ ରଙ୍ଗର। କିନ୍ତୁ ଭାରତୀୟ ଲୋକମାନଙ୍କ ଭିତରେ ଗୋରା ଅଛନ୍ତି, କଳା ଅଛନ୍ତି, ଶ୍ୟାମଳ ଅଛନ୍ତି, ଡେଙ୍ଗା ଅଛନ୍ତି, ଗେଡ଼ା ମଧ୍ୟ ଅଛନ୍ତି। ଏହି ପ୍ରକାର ତାତ୍ସଲ୍ୟ ଭରା କଥାରେ ମହାତ୍ମା ଗାନ୍ଧୀ ଜମା ଚୁପ୍ ହେଇନଥିଲେ। ସେ ସେମାନଙ୍କ ପ୍ରଶ୍ନର କ'ଣ ଉତ୍ତର ରଖିଥିଲେ ଜାଣନ୍ତି? ସେ କହିଲେ, ହଁ, ଆମ ଭାରତବର୍ଷରେ ଗେଡ଼ା, ଡେଙ୍ଗା, ଗୋରା, କଳା ସମସ୍ତେ ଥାଇପାରନ୍ତି, କିନ୍ତୁ ଏହାର ଏକ ମହତ୍ତ୍ୱ ଅଛି। ଶୁଣନ୍ତୁ ଭାଇମାନେ, ମା' ମାନେ ଆମ ଘରେ ଯେତେବେଳେ ରୁଟି ତିଆରି କରନ୍ତି, ପ୍ରଥମେ ପ୍ରଥମେ ରୁଟି ତିଆରି କରନ୍ତି, ସେମାନେ ରୁଟି ଶିଖିନଥାନ୍ତି। ତ ପ୍ରଥମେ ପ୍ରଥମେ ରୁଟି ତିଆରି ଯେଉଁ କରନ୍ତି, ସେ ରୁଟି ଗୁଡ଼ା ପୋଡ଼ିଯାଏ, ଆଉ ଯେଉଁ ରୁଟି ଗୁଡ଼ା ଖାଇବା ପାଇଁ ଯୋଗ୍ୟ ହିଁ ହେଇନଥାଏ। ତାପରେ ପୋଡ଼ିଯିବା ଭୟରେ ଦ୍ୱିତୀୟ ଥର ଯେତେବେଳେ ରୁଟି କରନ୍ତି, ରୁଟି ଗୁଡ଼ା ଅଳ୍ପ ଅଳ୍ପ କଞ୍ଚା ରହିଯାଏ। ସେଗୁଡ଼ା ମଧ୍ୟ ଖାଇବା ପାଇଁ ଭଲ ଲାଗେନି କିମ୍ବା ଦେହ ପାଇଁ ହିତକର ନୁହେଁ। ଦୁଇ ଦୁଇ ଥର ବିଫଳ ହେବା ପରେ ତୃତୀୟ ଥର ଯେତେବେଳେ ରୁଟି କରନ୍ତି, ରୁଟି ଗୁଡ଼ା ପ୍ରାୟ ଭଲ ଆସେ, ନା ଅଧିକ ପୋଡ଼େ ନା ଅଧିକ କଞ୍ଚା ରହେ। ଠିକ୍ ସେହିଭଳି ପୋଡ଼ା ରୁଟିର ଉଦାହରଣ ହେଉଛନ୍ତି ଦକ୍ଷିଣ ଆଫ୍ରିକୀୟ ବାସୀମାନେ, କଞ୍ଚା ରୁଟିର ଉଦାହରଣ ହେଉଛନ୍ତି ଇଂଲଣ୍ଡବାସୀମାନେ, ଆଉ ଶେଷରେ ଯେଉଁ ରୁଟି ତିଆରି ହୁଏ ସେଇ ରୁଟିର ଅଧିକାରୀ ହେଉଛୁ ଆମେ, ମାନେ ଭାରତୀୟମାନେ। ଏହା ଶୁଣି ସମସ୍ତେ ନିରୁତ୍ତର ରହିଥିଲେ। ତେବେ କେଉଁମାନେ ଶ୍ରେଷ୍ଠ? ଏହି କଥାରେ ଅନ୍ୟମାନେ ନୀରବ ରହିଲେ ଏବଂ ଭାରତର ସମ୍ମାନ ମହାତ୍ମା ବାହାର ଦେଶରେ ମଧ୍ୟ ଟେକ ରଖିଥିଲେ।